Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟ 5। ତ ଏଥିରେ ରହିଛି 30 କ୍ୱେଶ୍ଚନ୍। ତ ଆପଣମାନେ ଆଉଟ୍ ଅଫ୍ 30 କ୍ୱେଶ୍ଚନ୍ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ତ ପ୍ରଶ୍ନ ପଚାରିଛି, ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ସାନରୁ ବଡ଼ ହେବା, ବିରେ ଦେଇଛି ବର୍ଜ୍ୟବସ୍ତୁ ତ୍ୟାଗ କରିବା, ସିରେ ଦେଇଛି ଖାଦ୍ୟ ଗ୍ରହଣ କରିବା, ଡିରେ ଦେଇଛି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମବୟସ୍କମାନଙ୍କ ସହ ମିଳାମିଶା କରିବା ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ଅପସନ୍ ଏରେ ଦେଇଛି ମନସ୍ଥାପିତ, ବିରେ ଦେଇଛି ଆବେଗିକ, ସିରେ ଦେଇଛି ଶାରୀରିକ, ଡିରେ ଦେଇଛି ସାମାଜିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମନସ୍ଥାପିତ ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ତ ପ୍ରଶ୍ନ ପଚାରିଛି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏରେ ଦେଇଛି 90ରୁ 110, ବିରେ ଦେଇଛି 120ରୁ 140, ସିରେ ଦେଇଛି 80ରୁ 90, ଡିରେ ଦେଇଛି 110ରୁ 120। ତ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 120ରୁ 140 ଯଦି ଥିବ ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା ବୋଲି କୁହାଯାଏ। ମନେ ରଖିବେ। ତ 90ରୁ 110, 90ରୁ 110 ବୁଦ୍ଧିଆଙ୍କ କେତେ? ମନେ ରଖିବେ, 90ରୁ 110 କହିବା ସାଧାରଣ ବୁଦ୍ଧି ସମ୍ପନ୍ନ। ସାଧାରଣ ବୁଦ୍ଧି ସମ୍ପନ୍ନ 90ରୁ 110 ଥିଲେ ତାକୁ ଆମେ କହିବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ଆଉ 80ରୁ 90 ଯଦି ଥିବ ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା। ଆଉ 110ରୁ 120 ଯଦି ଥିବ ତାକୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଦୌଡ଼ିବା, ବିରେ ଦେଇଛି ଚିତ୍ରାଙ୍କନ, ସିରେ ଦେଇଛି ଟାଇପ୍ କରି ଶିଖିବା, ଡିରେ ଦେଇଛି ପହଁରିବା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଟାଇପ୍ କରି ଶିଖିବା। ଏଇଟା ହେଉଛି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ। ଦୌଡ଼ିବା, ଚିତ୍ରାଙ୍କନ, ପହଁରିବା, ଆଉ କ'ଣ ଆସୁଛି? ଲେଖିବା। ଏଇଟା ହେଉଛି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ। ମନେ ରଖିବେ, ଦୌଡ଼ିବା, ଚିତ୍ରାଙ୍କନ, ପହଁରିବା, ଲେଖିବା, ଏସବୁ ହେଉଛି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ। କିନ୍ତୁ ଟାଇପ୍ କରି ଶିଖିବା ଏଇଟା କିନ୍ତୁ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏରେ ଦେଇଛି ସାପେକ୍ଷିକ ପ୍ରତିବର୍ତ୍ତ, ବିରେ ଦେଇଛି ଅନ୍ତର୍ଦୃଷ୍ଟି, ସିରେ ଦେଇଛି ପ୍ରଯତ୍ନ ପ୍ରମାଦ, ଡିରେ ଦେଇଛି ଅନୁବନ୍ଧ। ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାପେକ୍ଷିକ ପ୍ରତିବର୍ତ୍ତ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ତ ପ୍ରଶ୍ନ ପଚାରିଛି, ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ଅପସନ୍ ଏରେ ଦେଇଛି ପ୍ରାଥମିକ, ବିରେ ଦେଇଛି ପ୍ରାଥମିକ, ସିରେ ଦେଇଛି ଉଚ୍ଚ ପ୍ରାଥମିକ, ଡିରେ ଦେଇଛି ମାଧ୍ୟମିକ। ତ ଆଲୋଚନା ମାଧ୍ୟମରେ ଶିକ୍ଷଣ ଏଇଟା ହେଉଛି କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉଚ୍ଚ ପ୍ରାଥମିକ ଶିକ୍ଷା ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ପରିବର୍ତ୍ତନୀୟ ଉପାଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ଅପସନ୍ ଏ ଦେଇଛି ଗୁଣାତ୍ମକ ଶିକ୍ଷାଦାନ, ବିରେ ଦେଇଛି ଶିକ୍ଷାର୍ଥୀର ବୃଦ୍ଧି, ସିରେ ଦେଇଛି ଶିକ୍ଷଣ ପାଇଁ ମିଳୁଥିବା ସମୟ, ଡିରେ ଦେଇଛି ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଣାତ୍ମକ ଶିକ୍ଷାଦାନ। ଗୁଣାତ୍ମକ ଶିକ୍ଷାଦାନ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଜ୍ଞାନ ବିକଶିତ ପ୍ରକ୍ରିୟା? ଅପସନ୍ ଏରେ ଦେଇଛି ଧାରାବାହିକ, ବିରେ ଦେଇଛି ଜୈବିକ, ସିରେ ଦେଇଛି ଶୈକ୍ଷିକ, ଡିରେ ଦେଇଛି ମନସ୍ତାତ୍ତ୍ୱିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୋଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଅପସନ୍ ଏରେ ଦେଇଛି 40ରୁ 60 ବର୍ଷକୁ, ବିରେ ଦେଇଛି 6ରୁ 12 ବର୍ଷ, ସିରେ ଦେଇଛି 18ରୁ 40 ବର୍ଷ, ଡିରେ ଦେଇଛି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ତ କେଉଁ ସମୟକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା ବୋଲି କହିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 18ରୁ 40। 18ରୁ 40 ବର୍ଷ ଯଦି ଥିବ, ତାକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା କୁହାଯାଏ, ମନେ ରଖିବେ। ତ 40ରୁ 60 ବର୍ଷ କେଉଁ ସମୟକୁ କୁହାଯାଏ? 40ରୁ 60 ବର୍ଷ ଯଦି ଥିବ, ତାକୁ କେଉଁ ସମୟ କୁହାଯାଏ, କେଉଁ ଅବସ୍ଥା କୁହାଯାଏ? ତାକୁ ଆମେ କହିବା ପରିଣତ ଅବସ୍ଥା କୁହାଯାଏ। 40ରୁ 60 ବର୍ଷ ଯଦି ଥିବ, ତାକୁ ଆମେ କହିବା ପରିଣତ ଅବସ୍ଥା। ଆଉ 6ରୁ 12 ବର୍ଷ ଯଦି ଥିବ, ତାକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା। ଆଉ 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବ, ତାକୁ ଆମେ କହିବା ବାର୍ଦ୍ଧକ୍ୟାବସ୍ଥା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି option number C. Next question ଦେଖିବା, ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ତ ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ରୁ କେଉଁଟା ଗୋଟେ ଆବେଗ? ଅପସନ୍ ଏ ଦେଇଛି ଆନନ୍ଦ, ବିରେ ଦେଇଛି କସରତ, ସିରେ ଦେଇଛି ପରୀକ୍ଷଣ, ଡିରେ ଦେଇଛି ଖେଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନନ୍ଦ। ଆନନ୍ଦ ହେଉଛି ଗୋଟେ ଆବେଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ତ ପ୍ରଶ୍ନ ପଚାରିଛି, କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଅପସନ୍ ଏ ଦେଇଛି 2ରୁ 3 ବର୍ଷ, ବିରେ ଦେଇଛି 3ରୁ 4 ବର୍ଷ, ସିରେ ଦେଇଛି 2ରୁ 4 ବର୍ଷ, ଡିରେ ଦେଇଛି 3ରୁ 5 ବର୍ଷ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2ରୁ 4 ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ମନେ ରଖିବେ, 2ରୁ 4 ବର୍ଷ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେତେକ ସ୍ଥିର କରୁଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? ତ ପ୍ରଶ୍ନ ପଚାରିଛି, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେତେକ ସ୍ଥିର କରୁଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ହରଲକ୍, ବିରେ ଦେଇଛି ପିଆଜେ, ସିରେ ଦେଇଛି ବେଟେଲହେମ୍, ଡିରେ ଦେଇଛି ପାଭଲଭ। ତ ଏକଥା କିଏ କହିଥିଲେ? କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବେଟେଲହେମ୍ କହିଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏହିସବୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ପ୍ରଶ୍ନ ପଚାରିଛି, ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁତ ଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା ପାଇଁ ଏସବୁ କେଉଁ ପ୍ରକ୍ରିୟା କୁହାଯାଏ? ଅପସନ୍ ଏରେ ଦେଇଛି ବିସ୍ମରଣ, ବିରେ ଦେଇଛି ସ୍ମରଣ, ସିରେ ଦେଇଛି ଅଭିଜ୍ଞତା, ଡିରେ ଦେଇଛି ଅନୁଭବ। ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ସ୍ମରଣ ଶକ୍ତି ବୋଲି କୁହାଯାଏ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? ଅପସନ୍ ଏରେ ଦେଇଛି ଫ୍ରାଙ୍କ, ବିରେ ଦେଇଛି ହରଲକ, ସିରେ ଦେଇଛି ଗାଲ୍ଟନ, ଡିରେ ଦେଇଛି ଗେସେଲ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗେସେଲ। ଗେସେଲ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ତ ପ୍ରଶ୍ନ ପଚାରିଛି, ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର, ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏରେ ଦେଇଛି ଅନ୍ତର୍ଦୃଷ୍ଟି, ବିରେ ଦେଇଛି ସାପେକ୍ଷ ପ୍ରତିବର୍ତ୍ତ, ସିରେ ଦେଇଛି ଅନୁବନ୍ଧ, ଡିରେ ଦେଇଛି ପ୍ରଯତ୍ନ ପ୍ରମାଦ। ତ କେଉଁ ତତ୍ତ୍ୱ ଉପରେ ଆଧାରିତ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଯତ୍ନ ପ୍ରମାଦ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଦୌଡ଼ିବା, ପହଁରିବା, ଲେଖିବା, ତ ଏହା ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଅପସନ୍ ଏରେ ଦେଇଛି ସାମାଜିକ, ବିରେ ଦେଇଛି ପେଶୀୟ, ସିରେ ଦେଇଛି ଆବେଗିକ, ଡିରେ ଦେଇଛି ମାନସିକ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପେଶୀୟ। ତ ଦୌଡ଼ିବା, ପହଁରିବା, ଲେଖିବା, ଚିତ୍ରାଙ୍କନ କରିବା ଏସବୁ କ'ଣ ପେଶୀୟ କୌଶଳ ନା? ତ ପେଶୀୟ କୌଶଳ ବିକାଶ ସାଧିତ ହୁଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ତ ପ୍ରଶ୍ନ ପଚାରିଛି, କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପରୀକ୍ଷଣ, ବିରେ ଦେଇଛି ପର୍ଯ୍ୟବେକ୍ଷଣ, ସିରେ ଦେଇଛି ମୁଖସ୍ଥୀକରଣ, ଡିରେ ଦେଇଛି ଅର୍ଥ ପ୍ରସ୍ତୁତି ଶିକ୍ଷଣ। ତ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଖସ୍ଥୀକରଣରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଅପସନ୍ ଏରେ ଦେଇଛି ସୂଚନା, ବିରେ ଦେଇଛି ଶ୍ରେଣୀ ପରିଚାଳନା, ସିରେ ଦେଇଛି ଉପକରଣ, ଡିରେ ଦେଇଛି ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ପର୍କ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପକରଣ। ଉପକରଣ। ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ ଉପକରଣ ଆବଶ୍ୟକ ଦରକାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଶ୍ଳେଷଣ ଠିକ୍ ବିପରୀତ କାର୍ଯ୍ୟଟି କ'ଣ ହେବ? ତ ବିଶ୍ଳେଷଣ ତାର ବିପରୀତ ଶବ୍ଦ କ'ଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ମୂଲ୍ୟାୟନ, ବିରେ ଦେଇଛି ସଂଶ୍ଳେଷଣ, ସିରେ ଦେଇଛି ଜ୍ଞାନ, ଡିରେ ଦେଇଛି ବୋଧ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଂଶ୍ଳେଷଣ ନା। ବିଶ୍ଳେଷଣ ତାର ବିପରୀତ ହେଉଛି ସଂଶ୍ଳେଷଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ତ ପ୍ରଶ୍ନ ପଚାରିଛି, କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଅପସନ୍ ଏରେ ଦେଇଛି ନିର୍ଦ୍ଧାରଣ ମାପକ, ବିରେ ଦେଇଛି ଯାଞ୍ଚ ତାଲିକା, ସିରେ ଦେଇଛି ଘଟଣାବଳୀ ବିବରଣୀ, ଡିରେ ଦେଇଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାଞ୍ଚ ତାଲିକା। ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ତ ପ୍ରଶ୍ନ ପଚାରିଛି, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏରେ ଦେଇଛି ବାର୍ଷିକ ପରୀକ୍ଷା, ବିରେ ଦେଇଛି ଏକକ ପରୀକ୍ଷା, ସିରେ ଦେଇଛି କ୍ରମୋନ୍ନତି ପରୀକ୍ଷା, ଡିରେ ଦେଇଛି ନିଦାନାତ୍ମକ ପରୀକ୍ଷା। କେଉଁ ପରୀକ୍ଷା କରାଯାଏ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ? କେଉଁ ପରୀକ୍ଷା କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଦାନାତ୍ମକ ପରୀକ୍ଷା କରାଯାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ସମାୟନ ପ୍ରଶ୍ନ, ବିରେ ଦେଇଛି ମେଳକ ପ୍ରଶ୍ନ, ସିରେ ଦେଇଛି ବହୁ ବିକଳ୍ପ ପ୍ରଶ୍ନ, ଡିରେ ଦେଇଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ଏ ଦେଇଛି ପାଠୋନ୍ନତି କ୍ରମିକ, ବି ଦେଇଛି ବ୍ୟବସ୍ଥାନ, ସି ଦେଇଛି ନୈଦାନିକ, ଡି ଦେଇଛି ସମାପ୍ତି ସୂଚକ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା ମୂଲ୍ୟାୟନ ଦ୍ୱାରା କେଉଁ ପରୀକ୍ଷା କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନୈଦାନିକ ନା ନୈଦାନିକ ମୂଲ୍ୟାୟନ କରାଯାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମନର ଭାବ ନୁହେଁ? ଅପସନ୍ ଏ ଦେଇଛି ଜାନ୍ତବ, ବିରେ ଦେଇଛି ମାନସିକ, ସିରେ ଦେଇଛି ସାମାଜିକ, ଡି ଦେଇଛି ବ୍ୟକ୍ତିଗତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ୟକ୍ତିଗତ। ଏଇଟା କିନ୍ତୁ ମନର ଭାବ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ବା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାଙ୍କୁ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ କୁହାଯାଏ? ତ ପ୍ରଶ୍ନ ପଚାରିଛି, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ, ତାକୁ କେଉଁ ଗୋଷ୍ଠୀରେ ଶିକ୍ଷାର୍ଥୀ କୁହାଯାଏ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ, ବିରେ ଦେଇଛି ମଧୁର ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ସିରେ ଦେଇଛି ସାଧାରଣ ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ଡି ଦେଇଛି କ୍ଷିପ୍ର ଗତିରେ ଶିଖୁଥିବା ଶିକ୍ଷାର୍ଥୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କୁହାଯାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏରେ ଦେଇଛି 80ରୁ 90, ବିରେ ଦେଇଛି 110ରୁ 120, ସିରେ ଦେଇଛି 90ରୁ 110, ଡିରେ ଦେଇଛି 120ରୁ 140। ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? କେତେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 110ରୁ 120 ନା 110ରୁ 120। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର କ୍ଷମତା ଅଟେ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଗୋଟିଏ କ୍ଷମତା? ଅପସନ୍ ଏରେ ଦେଇଛି ବିଚାରଧାରାର ଅଧିକ ପ୍ରୟୋଗ, ବିରେ ଦେଇଛି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ସିରେ ଦେଇଛି ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ବିଚାରଧାରା ଅଧିକ ପ୍ରୟୋଗ, ଏଇଟା ମଧ୍ୟ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଗୋଟିଏ କ୍ଷମତା। ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଏସବୁ ହେଉଛି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର କ୍ଷମତା ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ତ ପ୍ରଶ୍ନ ପଚାରିଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ରାଇଟ୍ ଆନ୍ସର୍ ହେବ ଏ ଭିତରୁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିକ୍ଷକ, ବିରେ ଦେଇଛି ଶିକ୍ଷାର୍ଥୀ, ସିରେ ଦେଇଛି ପାଠ୍ୟପୁସ୍ତକ, ଡିରେ ଦେଇଛି ଶିକ୍ଷଣ ଉପକରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ନା ଶିକ୍ଷାର୍ଥୀ ପିଲାମାନେ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷାର୍ଥୀ ହେଉଛି କେନ୍ଦ୍ରର ବିନ୍ଦୁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷାର୍ଥୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ, ସରି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ତ ପ୍ରଶ୍ନ ପଚାରିଛି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଦେଇଛି ଶିକ୍ଷକ, ବି ଦେଇଛି ଶିକ୍ଷାର୍ଥୀ, ସି ଦେଇଛି ପାଠ୍ୟପୁସ୍ତକ, ଡି ଦେଇଛି ଶିକ୍ଷଣ ପ୍ରକ୍ରିୟା। ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? କାହା ଉପରେ ଗୁରୁତ୍ୱ ଦିଆଯାଏ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ତ ପ୍ରଶ୍ନ ପଚାରିଛି, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ଅପସନ୍ ଏରେ ଦେଇଛି ବୌଦ୍ଧିକ, ବିରେ ଦେଇଛି ଶାରୀରିକ, ସିରେ ଦେଇଛି ସାମାଜିକ, ଡିରେ ଦେଇଛି ଆବେଗିକ। ତ କାହା ଉପରେ ପ୍ରାଧାନ୍ୟ ଦିଆଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୌଦ୍ଧିକ ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଉଛି option number A. Thank you.